ଭାଇନା ଭଲ ନା? ଆଉ ଖଟିଟେ ହେବ, ଯେମିତି ଭାତଟେ ହେବ, ଡାଲିଟେ ହେବ, ଆଉ ମଟନ୍ଟେ ବି ହେବ। ଆଉ ମଟନ୍ ବେଶୀ ଖୁଅନି ଆଜ୍ଞା, ଆଉ ମଟନ୍ ଫଟନ୍ ହେବନି। କାହିଁକିନା ଆମର ମୁଖ୍ୟମନ୍ତ୍ରୀ ଦମ୍ ଦେଖେଇଛନ୍ତି। ଆପଣ ଭାବୁଥିବେ କ'ଣ ମଟନ୍ ହେବନି, ମୁଖ୍ୟମନ୍ତ୍ରୀ ଦମ୍ ଦେଖେଇଛନ୍ତି, ଆ ଭିତରେ କ'ଣ କିଛି ତ ସେମିତି ସାମଞ୍ଜସ୍ୟ ନାହିଁ। ଏହା ସାମଞ୍ଜସ୍ୟ ବହୁତ ଅଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବୁଝିପାରିବେ କ'ଣ ମୁଖ୍ୟମନ୍ତ୍ରୀ ଦମ୍ ଦେଖେଇଛନ୍ତି। ଆଜ୍ଞା, ଆପଣ ଜାଣିଥିବେ କିଛି ଦିନ ତଳେ ନୋଇଡ଼ାରେ ଗୋଟିଏ ଟ୍ୱିନ୍ ଟାୱାରକୁ କେମିତି ବମ୍ ଲଗେଇକିରି ବିସ୍ଫୋରଣ କରି ଭଙ୍ଗା ହେଉଥିଲା। ମାନେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଯେଉଁ ଟ୍ୱିନ୍ ଟାୱାର ତିଆରି ହୋଇଥିଲା, ପୁଣି କୋଟି କୋଟି ଟଙ୍କା ଖର୍ଚ୍ଚ କରି ତାକୁ କେମିତି ଭଙ୍ଗା ହେଲା। ତାଙ୍କ ସରକାରକୁ ଲୋକ ବହୁତ ବି ପ୍ରଶଂସା କଲେ, କହିଲେ ସରକାରର ଦମ୍ ଅଛି। ଶଳା ଏଡ଼େ ବଡ଼ ବିଲ୍ଡର ଗୋଟେ ଟ୍ୱିନ୍ ଟାୱାରକୁ ବି ଲାଷ୍ଟକୁ ବମ୍ ଲଗେଇକିରି ଉଡ଼େଇ ଦେଲେ। ବହୁତ କିଛି ଲୋକ ପ୍ରଶଂସା କଲେ। ବ୍ୟକ୍ତିଗତ ଭାବେ ମୋତେ ଜିନିଷଟା ପସନ୍ଦ ଲାଗିଲାନି। ମୁଁ ଭାବୁଥିଲି ସେଇ ଟ୍ୱିନ୍ ଟାୱାରଟା ସେ ଲୋକଙ୍କୁ ଦେଇଦେବା କଥା ଯେଉଁମାନଙ୍କର ଅସୁବିଧା ହେଉଥିଲା। ତ ଛାଡ଼ ସେ କଥା। ହେଲେ ଯେମିତି ଟ୍ୱିନ୍ ଟାୱାର ଭାଙ୍ଗି ମୁଖ୍ୟମନ୍ତ୍ରୀ ତାଙ୍କର ସରକାର ଦମ୍ ଦେଖେଇଲେ, ପୁଣି ଆମର ଓଡ଼ିଶାର ବି ଯେଉଁ ଆମର ମୁଖ୍ୟମନ୍ତ୍ରୀଙ୍କର କିଛି ସବୁ ଅଛନ୍ତି ତଳ ତଳୁଆ ସବୁ, ସେମାନେ କହିଲେ ଆଜ୍ଞା ଆମେ ହେଲେ ସେମିତି କିଛି ଗୋଟେ କରିକି ଗୋଟେ ହାଇଲାଇଟ୍ ହେବା, ଯେମିତି ଟ୍ୱିନ୍ ଟାୱାର ଭାଙ୍ଗି ତାଙ୍କ ସରକାର ହାଇଲାଇଟ୍ ହେଉଛନ୍ତି। କହିଲେ କ'ଣ କରି ଆମେ ହେଲେ ସେମିତି କିଛି ଗୋଟେ ଭାଙ୍ଗିବା। ହେଲେ କ'ଣ ଭାଙ୍ଗିବେ, କ'ଣ ଭାଙ୍ଗିବେ? ହେଲେ ସେ ଖୋଜିଲେ, ଆମର ଓଡ଼ିଶାରେ ତ ସେମିତି କିଛି ବେଆଇନ ଭାବେ ଆଜି ପର୍ଯ୍ୟନ୍ତ ନିର୍ମାଣ ହୋଇନି, ଆଉ କ'ଣଟାକୁ ଭାଙ୍ଗିବେ? ପୁଣି ଖୋଜି ଖୋଜି ନେଲେ ଗୋଟେ ଜିନିଷ ମିଳିଲା। ଭାଙ୍ଗିବାକୁ ତ ପଡ଼ିବ ନିଶ୍ଚୟ। ସେ ତାଙ୍କର ଯାହା ସବୁ ଅଛନ୍ତି ସବୁ କର୍ମଚାରୀ, ଅଫିସର ଯାହା ସବୁ ମାନେ ସମସ୍ତଙ୍କୁ ଯେତେବେଳେ ଲଗେଇଲେ ଆଜ୍ଞା ମିଳିଲା ଭୁବନେଶ୍ୱରରେ କିଶୋର ଭାଇନା ମଟନ ଦୋକାନ, ଯେଉଁଟା ହିଁ ବେଆଇନ ଭାବେ ନିର୍ମିତ ହୋଇଛି। କହିଲେ ଏଇଟାକୁ ଯଦି ଭାଙ୍ଗିଦେବା ଆଜ୍ଞା ନିଶ୍ଚୟ ହାଇଲାଇଟ୍ ହେଇଛି। କାହିଁକି ଗୋଟେ ହାଇଲାଇଟ୍ ଦୋକାନ, ସେ ୟୁଟ୍ୟୁବରେ ହାଇଲାଇଟ୍ ହେଇକିରି କିଳା ନେଇଛନ୍ତି କିଶୋର ଭାଇନା। ହଁ, ସେଇଟା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ବନେଇବି। ସାଙ୍ଗେ ସାଙ୍ଗେ ଫୁଡ଼୍ ଲାଇସେନ୍ସ ବାଲା ଆସିଲେ, ଚେକ୍ କଲେ କ'ଣ ରଙ୍ଗ ମିଶାଉଛି, ପୁଣି କ'ଣ ଏକ୍ସପାୟାରି ଟମାଟୋ ସସ୍ ୟୁଜ୍ ହୋଇଛି। ଆଜ୍ଞା, ଯେଉଁ ଖାଇବାରେ ସେ ଯେଉଁ କଲର୍ ପଡ଼େ, ମାନେ ଆଜି ପର୍ଯ୍ୟନ୍ତ କିଏ ସେଇଟା ବୋଧେ ମିଶାଉନଥିଲେ। ଆପଣ ଦେଖିଥିବେ କୌଣସି ହୋଟେଲରେ ବୋଧେ କଲର୍ ଆଉ ମିଶା ହେଉନି, କି କୌଣସି ଭୋଜି ଫୋଜିରେ ବି ସେ କଲର୍ ଫଲର୍ ତ ମିଶା ହେଉନି। ସେ କିଶୋର ଭାଇନା ଜଣେ ଆଗ ବୋଧେ ମିଶାଉଥିଲା, ବୁଝିଲା ନା? ସେଇଟା ବି ଗୋଟେ ଅଭିଯୋଗ ଆସିଲା। ପୁଣି ସେଇ ହୋଟେଲଟା ଯେଉଁ ଜାଗାରେ ତିଆରି ହେଉଛି, ସେଠି ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଥିଲା। ଆପଣ ଲକ୍ଷ୍ୟ କରିଥିବେ, ଓଡ଼ିଶାରେ ଯେମିତି କୌଣସି ଜାଗାରେ ଆଉ ଟ୍ରାଫିକ୍ ସମସ୍ୟା ଆଉ ସୃଷ୍ଟି ହୁଏନି, ସେ ଗୋଟେ ଜାଗାରେ ହିଁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଥିଲା। କାହିଁକି ଏଇଟାକୁ ହିଁ ଭାଙ୍ଗିବାକୁ ପଡ଼ିବ। କାହିଁକି କ'ଣ ତ ଗୋଟେ ଭାଙ୍ଗିବାକୁ ପଡ଼ିବ ନା। ସରକାର କେମିତି ଦମ୍ ଦେଇ, ଇଲେକ୍ସନ୍ ଆସିଲାଣି ମାନେ ସରକାର ଦମ୍ ଦେଖାଇବାକୁ ପଡ଼ିବ। ଯେମିତି ଆମ ସରକାର ଆଗରୁ ବହୁତ ଦମ୍ ଦେଖି, କେତେବେଳେ ଜିମ୍ରେ ଏମିତି କରିଦିଅନ୍ତି କ'ଣ ଏମିତି, ବୁଝିଲା ନାହିଁ? ସେମିତି ଏବେ ବି ଇଲେକ୍ସନ୍ ହେଲାଣି ତ କ'ଣ କ'ଣ ଗୋଟେ ଦେଖିବାକୁ ପଡ଼ିବ। ସେଥିଭାବେ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ। କିଶୋର ଭାଇନା ମଟନ ଦୋକାନଟାକୁ ଆଜ୍ଞା ଗୋଟିଏ ଦିନରେ ଜେସିବି ଲଗେଇକିରି ତାକୁ ପୁରା ସଫା, ବୁଝିଲା ନାହିଁ? ହେଲେ ଆପଣ ଦେଖିଥିବେ ଆମର ମୁଖ୍ୟମନ୍ତ୍ରୀ କିଛି ଦିନ ତଳେ କ'ଣ ଗୋଟେ ଆୱାର୍ଡ଼ ପାଇଥିଲେ, ମାନେ ପୁରସ୍କାର। ସେଇଟା କ'ଣ ବିରୋଧୀ କହୁଛନ୍ତି କ'ଣ କିଣା ପୁରସ୍କାର। ସେ କିଣା ହଉ ଯାହା ହଉ, ପୁରସ୍କାର ପୁରସ୍କାର। ମୁଁ ଭାବୁଛି ଏବେ ଯେଉଁ ମୁଖ୍ୟମନ୍ତ୍ରୀ କାହିଁ ମୁଁ ସବୁବେଳେ କିଳାଟା ଦେଉଛି, ଆପଣ ଭାବୁଛନ୍ତି ଆଜ୍ଞା ଦେଖନ୍ତୁ, ଯେକୌଣସି ଜାଗାରେ ଗୋଟେ ଭଲ କାମ କଲେ ସେଇ ସରକାର ହିଁ ମାନେ ଦାୟୀ ହୁଅନ୍ତି। ଦେଖିଏ ଆମର ଓଡ଼ିଶାରେ କୌଣସି ଚାଷୀ ଗୋଟେ ଲମ୍ବା ଗୋଟେ କ'ଣ ଗୋଟେ ଫଳେଇଥିଲା ଲାଉ ନା ଏମିତି କ'ଣ ଗୋଟେ, ସେ ଚାଷୀକି ପୁରସ୍କାର ମିଳିବା କଥା, କାହିଁକି ସେ ଚାଷୀ ପରିଶ୍ରମ କରି ଫଳେଇଛି। କିନ୍ତୁ ପୁରସ୍କାର ଯାଇକି ଧରିଲେ ଆମର ମୁଖ୍ୟମନ୍ତ୍ରୀ। ହେଲା, ପୁରସ୍କାର ଯିଏ ଧରଉଛି ଆଉ ଯିଏ ଧରୁଛି ମାନେ ତାଙ୍କୁ ହିଁ କ'ଣ ମାନେ ଆଉ କହିବି, ଛାଡ଼, ସେଇଟା ଆପଣ କହିବେ କ'ଣ ସେଇଟା କୁହାହେବ, କମେଣ୍ଟରେ ଲେଖିବେ। ମୋ ପାଟିରେ ସେମିତି ଶବ୍ଦ ଆସୁନି, ଆଉ ଯେଉଁ ଶବ୍ଦଟା ଆସୁଛି ଟିକେ ହାର୍ଡ଼ ହେଇଯାଉଛି। ହେଲା, ହେଲେ ସେଥିପାଇଁ ଯାହା ବି ହେଉଛି ସରକାର ହିଁ ଦାୟୀ, କାହିଁକି ଦେଶ ଆମ ରାଜ୍ୟର ହର୍ତ୍ତାକର୍ତ୍ତା ହେଲେ ସରକାର। ମୁଁ ସେଥିପାଇଁ ହେଲେ ମୁଖ୍ୟମନ୍ତ୍ରୀ କହୁଛି, ନହେଲେ ମୁଖ୍ୟମନ୍ତ୍ରୀ ଆସି କ'ଣ ଜେସିବି ଧରି କ'ଣ ଭାଙ୍ଗିଥିଲା କି ତାର? ସେମିତି କିଛି ନାହିଁ। ହଉ, ହେଲେ ଏବେ ଯେଉଁ ମୁଖ୍ୟମନ୍ତ୍ରୀ ଏଇ ଯେଉଁ କିଶୋର ଭାଇନା ମଟନ ଦୋକାନଟା ଭାଙ୍ଗିଛନ୍ତି, ଆଙ୍କୁ ଆଗାମୀ ଦିନରେ କ'ଣ ପୁରସ୍କାର ମିଳୁଛି କୌଣସି ସଂସ୍ଥା ବି ବିଚାର କରୁଥିବେ। ମାନେ ମୁଁ ଭାବୁଛି ଏବେ ଯେଉଁ ପୁରସ୍କାର ପାଇଥିଲେ ତାଠୁ ଏଇଟା ବଡ଼ ପୁରସ୍କାର ନିଶ୍ଚୟ ମିଳିବ, କାହିଁକି ବହୁତ ବଡ଼ କାମ କରିଦେଇଛନ୍ତି ମୁଖ୍ୟମନ୍ତ୍ରୀ। କିଶୋର ଭାଇନା ମଟନ ଦୋକାନ ଭାଙ୍ଗିଛନ୍ତି ମାନେ ବହୁତ କିଛି ବଡ଼ କାମ ସେ କରିଦେଇଛନ୍ତି। ଆଜ୍ଞା, ଆପଣଙ୍କୁ ଯଦି କୁହାହେବ ମୁଖ୍ୟମନ୍ତ୍ରୀ କ'ଣ ପୁରସ୍କାର ଦେବେ, ଆପଣ କ'ଣ ପୁରସ୍କାର ଦେଇଥାନ୍ତେ, ସେଇଟା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ମୁଖ୍ୟମନ୍ତ୍ରୀ ଖୁସି ହେବେ, ଯାହା ହଉ ମୁଁ ଏତେ ବଡ଼ କାମ କଲି, ଲୋକମାନେ ମୋତେ ପୁରସ୍କାର ଦେବାକୁ ବହୁତ ମନ ବଳେଇଛନ୍ତି। ହଉ, ଆଗାମୀ ଦିନରେ ଦେଖିବା କ'ଣ ହେଉଛି, କ'ଣ ପୁରସ୍କାର ମିଳୁଛି। ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ ସାର୍, ଭିଡ଼ିଓଟା କ'ଣ ସବସ୍କ୍ରାଇବ୍ କରିବେ, ଚ୍ୟାନେଲଟା ସବସ୍କ୍ରାଇବ୍ କରିବେ, ଭିଡ଼ିଓଟାକୁ ଲାଇକ୍ କରିବେ, କମେଣ୍ଟ କରିବେ। ଆଜ୍ଞା, ଲାଇକ୍ କରିବେ କି ନାହିଁ ଆପଣଙ୍କ ଇଚ୍ଛା। କାହିଁକି ହେଲେ ଶୋଇଥିଲି, ଉଠିଲି, ଯାହା ମନକୁ ଆସିଲା ଟିକେ ବକ ବକ ହେଇଗଲି। ଦେଖ, ଆଖି ଗୁଡ଼ା ଫୁଲିକିରି ଶୋଉଛି ହେଲା। ହଉ, ଏମିତି ନେକ୍ସଟ ଟାଇମ୍ ପୁଣି ଭିଡ଼ିଓ କରିବା ଆଜ୍ଞା। ଏମିତି ଖଟି ଫଟି ଟିକେ କରିଥିବା ଆଉ ଟାଇମ୍ ତ ମିଳୁନି। ଯେତେବେଳେ ଟାଇମ୍ ଟିକେ ମିଳୁଛି ଆପଣ ଦେଲେ ଖଟି ଫଟି କରିବା। କାହିଁକି ଜାଣିଥିବେ, ସବୁ ବୟସ ହେଲା ପରେ ସବୁ ଆଉ ସାଙ୍ଗସାଥି ସବୁ ଯିଏ ଯାହା ଲାଇନ୍ରେ ବ୍ୟସ୍ତ। ଏମିତି ଆପଣଙ୍କ ସହିତ ବସି ଟିକେ ଖଟି ଟିକେ କରିବା ନା ନାହିଁ ଆଜ୍ଞା? ମୋର ଭିଡ଼ିଓଟା ଅଧିକାଂଶ ସେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଏମାନଙ୍କୁ ନେଇ ହେବ, କାହିଁକି ମାନେ ହାଇଲାଇଟ୍ ଲୋକ, ହାଇଲାଇଟ୍ ଲୋକ ନା ଟିକେ ଭିଡ଼ିଓ କଲେ ଆମେ ଏଇଠି ହାଇଲାଇଟ୍ ହେବା ନା ଆଜ୍ଞା। ଟୁଙ୍ଗୁରୁ ଭଳିଆ ହାଇଲାଇଟ୍ ଆମେ କେବେ ତ ହେଇପାରିବୁନୁ, କାହିଁକି ସେ ଭାଇ ଭଳିଆ ଆମର ଏତେ ବି କ'ଣ ଯୋଗ୍ୟତା ନାହିଁ। ତାଙ୍କ ଭଳିଆ ତ ଆମେ ହାଇଲାଇଟ୍ ହେଇପାରିବୁନୁ। ଆଉ ସେ ଯେଉଁ କ'ଣ ପ୍ରକୃତି ଫକୃତି, ତାଙ୍କ ବାବୁ ଫାବୁ, ସେମାନଙ୍କ ଭଳିଆ ତ ବି ଆମେ କେହି ହେଇପାରିବୁନୁ ହେଲା। ସେଥିପାଇଁ ଏ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ସେ ଯେଉଁ କେଜରିୱାଲ ଫେଜରିୱାଲ, ଏମାନଙ୍କ ନାଁ ଟିକେ ଭିଡ଼ିଓ ଫିଡ଼ିଓ ବନେଇବା ନା ନାଇଁ?